ନମସ୍କାର। ଆଜିଠୁ ଦ୍ୱିତୀୟ ଶ୍ରୀକ୍ଷେତ୍ର ବାରିପଦାରେ ଆରମ୍ଭ ହେବା ପାଇଁ ଯାଉଛି ଚନ୍ଦନ ଯାତ୍ରା, ଯାହାକି ଆମର ହେମସାଗର ପୋଖରୀରେ ହୁଏ। ତ ଚାଲନ୍ତୁ ଦେଖିବା ବାରିପଦାର ଚନ୍ଦନ ଯାତ୍ରା।
ଚାପ ଖେଳ ପାଇଁ ଡଙ୍ଗାଟି ପ୍ରସ୍ତୁତ ହୋଇଯାଇଛି। ତା ସହିତ ଅଗ୍ନିଶମ ବିଭାଗ ବି ଏଠି ଆସି ରହିଛନ୍ତି। ତା ସହିତ ଏଠି ଦେଖିପାରୁଥିବେ, ହେମସାଗର ପୋଖରୀର ଘାଟ ସଫା କରାଯାଉଛି। ତା ସହିତ ଏଠି ଲାଇଟ୍ ସାଉଣ୍ଡ କାମ ସବୁ ହେଉଛି ଏବଂ ଏହି ଜେନେରେଟର ଦ୍ୱାରା ହିଁ ଏଠି ଲାଇଟ୍ ସାଉଣ୍ଡ ଦିଆହେଉଛି ଏଇ ଡଙ୍ଗାରେ। ଏଠି ଦେଖିପାରୁଥିବେ, ମହାପ୍ରଭୁଙ୍କ ଚଳନ୍ତି ପ୍ରତିମା ମଦନମୋହନ, ତାଙ୍କ ସହିତ ମା ସରସ୍ୱତୀ ଏବଂ ମହାଲକ୍ଷ୍ମୀ ମଧ୍ୟ ବାହାରିଲେ। ବର୍ତ୍ତମାନ ଚାପ ଖେଳ ପାଇଁ ଏଠି ବାହାରିବେ। ଶ୍ରୀକ୍ଷେତ୍ର ପୁରୀରେ 21 ଦିନ ଧରି ଚାପ ଖେଳ ହେଉଥିବା ବେଳେ ବାରିପଦାରେ ତାର ବ୍ୟତିକ୍ରମ ଘଟିଥାଏ। ବାରିପଦାରେ ଶେଷ 3 ଦିନ ଧରି ଚାପ ଖେଳ ହୋଇଥାଏ, ଯେଉଁଥିରେ କି ମହାପ୍ରଭୁଙ୍କ ଚଳନ୍ତି ପ୍ରତିମା ମଦନମୋହନଙ୍କ ସହିତ ମା ସରସ୍ୱତୀ ଏବଂ ମା ଲକ୍ଷ୍ମୀ ଚାପ ଖେଳିଥାନ୍ତି। ତ ବର୍ତ୍ତମାନ ଏଠି ପୂଜା ହେବ, ଦେଖିପାରୁଥିବେ ଆସିକି ପହଞ୍ଚିଗଲେ। ତ ଏଠି ଦେଖିପାରୁଥିବେ, ଉଭୟ ମା ଲକ୍ଷ୍ମୀ, ସରସ୍ୱତୀ ଏବଂ ମଦନମୋହନଙ୍କୁ ନିଆଯାଉଛି ସେଇ ଘାଟ ପାଖକୁ। ତାପରେ ଏଠି ବର୍ତ୍ତମାନ ପୂଜା ଚାଲିଛି। ପୂଜା ସରିଲା ପରେ ଉଭୟ ମା ଲକ୍ଷ୍ମୀ, ସରସ୍ୱତୀ ଏବଂ ମଦନମୋହନ ସେଇ ଡଙ୍ଗା ଉପରେ ବସିବେ। ତ ଡଙ୍ଗା ଧୀରେ ଧୀରେ ଚାଲିବା ଆରମ୍ଭ କଲା, ଦେଖିପାରୁଥିବେ, ଏବଂ ଆରମ୍ଭ ହେଲା ଚାପ ଖେଳ। ନିୟମ ଅନୁସାରେ ପ୍ରଥମ ଦିନରେ 7 ଫେରା, ଦ୍ୱିତୀୟ ଦିନରେ 14 ଫେରା ଏବଂ ତୃତୀୟ ଦିନରେ 21 ଫେରା ଠାକୁରମାନେ ଏଠି ବୁଲିବେ। ବୈଶାଖ ମାସ ତୃତୀୟା ତିଥି ଅକ୍ଷୟ ତୃତୀୟାରୁ 21 ଦିନ ଧରିକି ଚନ୍ଦନ ଯାତ୍ରା ହୋଇଥାଏ। କିନ୍ତୁ ପୂର୍ବରୁ ହିଁ ମୁଁ ଆପଣମାନଙ୍କୁ କହିଲି, ଦ୍ୱିତୀୟ ଶ୍ରୀକ୍ଷେତ୍ର ବାରିପଦାରେ ଶେଷ 3 ଦିନ ହିଁ ଚନ୍ଦନ ଯାତ୍ରା ବା ଚାପ ଖେଳ ଅନୁଷ୍ଠିତ ହୋଇଥାଏ। ବୈଶାଖ ମାସର ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହରୁ ରକ୍ଷା ପାଇବା ପାଇଁ ମହାପ୍ରଭୁଙ୍କ ଦେହରେ ଚନ୍ଦନ ଲେପ କରାଯାଇଥାଏ ଏବଂ ତାପରେ ସେ ଜଳକ୍ରୀଡ଼ା କରିଥାନ୍ତି, ଯାହାକୁ କି ଚନ୍ଦନ ଯାତ୍ରା କୁହାଯାଏ। ବାରିପଦାର ସାନ ଜଗନ୍ନାଥ ମନ୍ଦିର ବା ବାଠିଆ ଜଗନ୍ନାଥ ମନ୍ଦିର ଦେଖିପାରୁଥିବେ, ମଦନମୋହନ ଏବଂ ମା ଲକ୍ଷ୍ମୀ ଆସିକି ପହଞ୍ଚିଲେ। ତାଙ୍କର ମଧ୍ୟ ଚାପ ଖେଳ ଏହିଠାରେ ଅନୁଷ୍ଠିତ ହୋଇଥାଏ ଏବଂ ଦେଖିପାରୁଥିବେ, ବର୍ତ୍ତମାନ ସମୟରେ ଉଭୟଙ୍କର ଚାପ ଖେଳ ବର୍ତ୍ତମାନ ଠାକୁରମାନଙ୍କର ଚାଲିଛି। ଏବଂ ଏଇଠି ଦେଖିପାରୁଥିବେ, ଠାକୁରମାନଙ୍କର ବର୍ତ୍ତମାନ ସମୟରେ ଚାପ ଖେଳ ସରିଗଲା। ପାଖାପାଖି 7:30ରୁ 10ଟା ପାଖାପାଖି ଏଠାରେ ଚାପ ଖେଳ ହେଲା। ବାଣ୍ଠିଆ ଜଗନ୍ନାଥ ମନ୍ଦିର ମଦନମୋହନ ଏବଂ ମା ଲକ୍ଷ୍ମୀ ବର୍ତ୍ତମାନ ସମୟରେ ଦେଖିପାରୁଥିବେ ଯାଉଛନ୍ତି, ତାଙ୍କର ଚାପ ଖେଳ ସରିଗଲା। ବାଠିଆ ଜଗନ୍ନାଥ ମନ୍ଦିର ଠାକୁରଙ୍କ ପରେ ବର୍ତ୍ତମାନ ସମୟରେ ବଡ଼ ଜଗନ୍ନାଥ ମନ୍ଦିର ମଦନମୋହନ, ମା ସରସ୍ୱତୀ ଏବଂ ମା ଲକ୍ଷ୍ମୀ ଦେଖିପାରୁଥିବେ, ଚାପ ଖେଳ ସାରିକି ବର୍ତ୍ତମାନ ମନ୍ଦିର ଅଭିମୁଖେ ଯାଉଛନ୍ତି।
ଆଜିକାର ଚନ୍ଦନ ଯାତ୍ରା ଏଠି ସରିଯାଇଛି ଏବଂ এই ଚନ୍ଦନ ଯାତ୍ରା ଆସନ୍ତା କାଲି ଏବଂ ପରଦିନ ମଧ୍ୟ ହେବ, ମାନେ 9 ତାରିଖ ଏବଂ 10 ତାରିଖ ମଧ୍ୟ ହେବ। ଯଦି ଆପଣମାନେ ଏଠି ଆସିକି ଚନ୍ଦନ ଯାତ୍ରା ଦେଖିବା ପାଇଁ ଯାଉଛନ୍ତି, ତାହେଲେ ସନ୍ଧ୍ୟା 7:30 ସମୟରେ ଆସିବେ, ଦେଖିପାରିବେ, ହେମସାଗରରେ ହେଉଛି। ଆଶା କରୁଛି ଏଇ ସର୍ଟ ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗିଥିବ। ଦେଖା ହେବ ନେକ୍ସଟ ଭିଡ଼ିଓରେ। ରହୁଛି, ନମସ୍କାର।